ନମସ୍କାର। ଆଜି ଆମେ ସେ ନିବେଦିତା ଡିଜାଇନର ବ୍ଲାଉଜଟା ଶିଖ୍ମା। ମୁଇଁ କାଲି କହିଥିଲି, ସେ ବ୍ଲାଉଜକେ ଆଜକା ବନାମା। ସେଟା ହାତ ନାଇଁ ଲାଗେ, ସେଇଥିରୁ ହିଁ ହାତ ବାହାରବା ଆଉ ବହୁତ ବଢ଼ିଆ ହେସି, କମ୍ କପଡ଼ାରେ ସେଟା ହେଇପାରସି। ଆଉ ଆଜି ଆମେ ସେହି ବ୍ଲାଉଜକେ କରବାର୍କେ ଯାଉଛୁଁ ବଏଲେ ଚାଲୁନ୍ ଶିଖ୍ମା ସେଟା। ଆଉ ଅଢ଼େଇ ଇନୁ ଇନକେ ଅଢ଼େଇରେ ଗଳାର ମାପ ନିଆ ହେଲା। ତଲକେ 5.5ରେ ଏଇଟା ଗଲା ରହେବା। ଆଉ ଇ ତଲକେ ବି ଏଇଟା ତ ଅଢ଼େଇକେ ଅଢ଼େଇ ହେବା, ଅଧାରୁ ଫେର୍ ଗୁଲେଇ କରିଦେବେ। ଏଇଟା ବି 34 ସାଇଜ୍ର ବ୍ଲାଉଜ ଆମେ ନେଇଛୁଁ। 34 ସାଇଜ୍ର ବ୍ଲାଉଜରେ 10 ନିଆଯାଏସି, କିନ୍ତୁ ଅଧିକା ଟିକେ କପଡ଼ା ଥାଉ ବୋଲିକରି ଏଇଟା ଅଧିକା ଟିକେ ରହିଯାଏସି, କିଛି ନାଇଁ ହୁଏ। ଆଉ ଏଇଟା 34 ସାଇଜ୍ର ବ୍ଲାଉଜ। ଆଉ ଗଳା ତ ମୁଇଁ ଦେଖେଇଦେଲିନୁ। ବ୍ଲାଉଜର ଲମ୍ବାଟା ତ ପ୍ରାୟ 14-15 ରହିବାର କଥା। ଅଧିକା ସିଲେଇ ଲାଗି ଟିକେ ଆମେ ଏଇଟା ଅଧିକା ନେସୁଁ। ଦେଖୁନ୍, 15 1 16 ନିଆ ହେଇଛି, ବୋଲେ ଏତ୍କି ଲମ୍ବା ହେଲେ ଭଲ୍ ହେସି। ହଁ, ଆଉ ଇ ଜାଗାକେ ହେନ୍ତା ତାର୍ ମାନେ ଅଢ଼େଇ ନେବାର୍ କଥା, 3 ନେଲେ ବି ହେସି। ମୁଇଁ କହିଦଉଛେଁ, ଅଢ଼େଇ ନେବାର୍ କଥା, 3 ନେଲେ ବି ଏଇଟା ହେସି। ଇ ଜାଗାକେ ଗଳାର ମାପ ଇନୁ ସେ ଆମର୍ କଟୋରୀଟା ତିଆରି ହେବା। ହଁ, ଅଢ଼େଇ ବା 3ରେ ଦେବାର୍ କଥା। ଅଢ଼େଇ କଲେ ଟିକେ ସାନ୍ ହେସି, ଆଉ 3, ଏଇଟା 3ରେ ଗୋଟେ ଚିହ୍ନା ଦେଲା ଏଇ ଜାଗାରେ। ଆଉ ଇ ଜାଗାରୁ 6ରେ ଗୋଟେ ଦେଲା। ଆଉ ଦେଖୁନ୍, ଏଇଟା 6ରୁ ଇନକେ ଗୋଟେ ଆନି ହେଲା। ଦେଖୁନ୍, ଗୁଲେଇଟା କେନ୍ତା ବାହାରୁଛି ଦେଖୁନ୍। ଆଉ 12ରେ ଗୋଟେ ଚିହ୍ନ ଦେଲା। 12ରେ ଆମେ 11ଟେ ପକେଇଦେମା। ହଁ, 6ରେ ଗୋଟେ ଚିହ୍ନ ଦେମା। ଆଉ ଇ ଚିହ୍ନକେ ଆନିକରି ଇ ଜାଗାକେ ଦେଇଦେଲା। ଆଉ 1 ଇଞ୍ଚ ବଢ଼େଇଦେମା ଇନକେ 1 ଇଞ୍ଚ ବଢ଼େଇ ଦେଇକରି ଇଟାକେ ଏଇଟା ତଲର ପଟି। ଇ ପଛ ଆଡ଼ର କପଡ଼ା ବି ଅଛେ, ପିଠି ଆଡ଼ରଟା, ଆଗ ସାଇଡ଼ର କପଡ଼ା ବି ଅଛେ। ଥରକେ ତାର ମାନେ ସବୁ କଟିଂ ହଉଛେ। ସେଟା କେନ୍ତା କରି କଟା ହେବା ମୁଇଁ ଇହାଦେ ଆପଣମାନଙ୍କୁ ବତେଇଦେମି। ଆମେ ଯେତେବେଲେ ହାତ ତିଆରି ବ୍ଲାଉଜ, ହାତ ଅଲଗା ଯେନ୍ ଲାଗ୍ସି, ସେ ବ୍ଲାଉଜ ଯେତେବେଲେ ତିଆରି କରସୁଁ, ଇନ ଗୁଟେ ସେ ଏନ୍ତା ନେଇକରି ଇନ ମୋହରା ତିଆରି କରସୁଁ, ତାପରେ ହାତ ଆସିକରି ଇନ ଜଏଣ୍ଟ ହେସି। କିନ୍ତୁ ଆମେ ସେଟା ନାଇଁ କରବାର୍। ଏହି ଜାଗାରେ ହିଁ, ଇ ଜାଗାରେ ହିଁ ହାତଟା ବାହାରବା। ଏଇଟା ତାର ହାତ ଏ ଧରିନୁ, ଆଉ ସେ ଅଲଗା ହେଇକରି ହାତ ଇନ ଜଏଣ୍ଟ ନାଇଁ ହୁଏ। ଏଇଟା ଦେଖିବେ, କମ୍ କପଡ଼ାରେ ଏଇ ବ୍ଲାଉଜଟା ପୁରା ହେଇଯାଏସି। ହଁ, ଅଙ୍କନାଟା ତିଆରି ହେଇଗଲାନ। ଇହାଦେ ଆମେ ଏଇ କପଡ଼ାକେ କାଟିଦଉଁ। ଦେଖୁନ୍। ହଁ, ଦେଖୁନ୍, ଆଉ ଗୋଟେ ପ୍ରସ୍ତର ହେଇଯାଇଥିଲା, ଏଇଟାକେ କାଟି ଦଉଛେ। ହଁ, ପଛ ସାଇଡ଼ର ଅଲଗେଇ ଦିଆ ହଉଛେ, ଏଥିର୍ ଗଳା ଖାଲି କାଟବାର ଅଛେ। ଆଉ ଆଗ ସାଇଡ଼ର କଟିଂଟା ଦେଖି ପକଉନ୍। ଦେଖୁନ୍, ତଲର ପଟି କାଟି ଦଉଛେ ଆମେ। ଏଇଟା ତଲର ପଟି କଟା ହେଲା। ତାପରେ ଇନକେ କାଟି କରି ଏଟାକେ ଆମେ ସାଇଡ଼ରେ ରଖିଦେମା। ତାପରେ ଆମେ ଗଳାର କଟିଂ କରିଦେମା। ଆଗ ସାଇଡ଼ର ଗଳା କଟିଗଲା। ତାପରେ ଆମେ କଟୋରୀକେ କାଟିଦଉଁ। ଦେଖୁନ୍, ଇଟା ବାହୁନିକେ ରହବା ଇ ଜାଗାଟା, ଆଉ ଇନୁ ଏନ୍ତା ଟିକେ ସିଲେଇ ଯିବା ଏନ୍ତା ହେଇକରି ବେଲେ ଇନ ହାତଟା ଆପେ ଆପେ ବାହାରି ପଡ଼ବା। ଇ ଜାଗାରେ ହାତ ବାହାରବା। ଇ ଉପରକେ ସିଲେଇ ଇଟା କରାହେବା ବାହୁନିକେ, ବାହୁଟା ଇ ଜାଗାକେ ରହେବା। ଆଉ ଇ ଜିନିଷଟା କେନ୍ତା କରି ହଉଛେ, ଆପଣମାନେ ପୁରା ସିଲେଇ କଲା ବେଲେ ଧୀରେ ଧୀରେ କରି ପୁରା ଜାଣି ପକାବେ। ପଛ ପଟର ଗଳା ଇହାଦେ ତିଆରି କର୍ମା। ଇ କପଡ଼ାଟା ମୁଇଁ ସାଇଡ଼୍କେ ରଖିଦେଇଥିଲି ବାହାର କରି କରି। ଇହାଦେ ତାର ଗଳାଟା ତିଆରି କରିଦେମା। ଏଇଟା ଅଢ଼େଇ ନିଆ ହେଲା, 2.5 ଇଞ୍ଚ। ତଲକେ ତ ଯେ ଯେତେ ବଡ଼ଟା ପିନ୍ଧବା ସେତ୍କି ନେବାର୍କେ ପଡ଼୍ସି। ହଁ, ଆମେ ଏଇଟା 10 ନେମା।
ସବୁବେଲେ ଇ ଗଳା ଡିଜାଇନ୍ ତିଆରି କଲାବେଲେ ଏଇଟା ଏନ୍ତା ଚାରି ଖୁଟିଆ କରବାର୍କେ ପଡ଼୍ସି ଆଉ ପରେ ଗୋଲ କରବାର୍କେ ପଡ଼୍ସି। ଇ ଯେନ୍ ଗାରଟେ ପଡ଼ିଥିବା, ସେଥିରୁ ଡେଗି ଗଲେ ସେଟା ଦୁସରା ହେଇଯିବା। ପଛ ଆଡ଼େ ଗଳା ଡିଜାଇନଟା କାଟି ଦଉଛେ। ଆଜକାଲ ତ ବହୁତ କିସମର ଡିଜାଇନ୍ ତିଆରି କରୁଛନ୍। ଏଇଟା ଟିକେ ନୂଆ ନୂଆ ଶିଖିଲା ଲୋକ ଲାଗି ସବୁ ଏ, ନହେଲେ କେତେ କିସମର ଡିଜାଇନ୍ ଆଜକାଲ ତିଆରି ହେଲାନ। ଦେଖୁନ୍, ଏଇଟା ଗଳା ତିଆରି ହେଇଗଲା। ଏଟାକେ ଗୋଲ ଡିଜାଇନ୍ କଲେ ବି ହେବା, ଚାରି ଖୁଟିଆ କଲେ ବି ହେବା, ଭି ଗଳା ତିଆରି କଲେ ବି ହେବା, ସବୁ ପ୍ରକାର ହେଇପାରସି। ଦେଖୁନ୍, ସେ କଟୋରୀ କାଟବାଟା ଫେର୍ ଥରେ ମୁଇଁ ଏଇ ଜାଗାରେ ବତେଇ ଦଉଛେଁ। ଦେଖୁନ୍, ଏଇ କପଡ଼ାକେ ଇ ହିସାବେ ଚଉତା ହେସି ଆଉ କଟୋରୀ ଇନ ବସବା। ଆଉ କେତେ ବଡ଼ କରିକରି କେନ୍ତା କରି କରାହେସି, ମୁଇଁ ଇହାଦେ ପୁରା ଠିକ୍ସେ କହିଦେମି ଆପଣମାନଙ୍କୁ। ଦେଖୁନ୍, ଇଟା ସେ ଯେନ୍ ବ୍ଲାଉଜ ବନେଇକରି ସେ ମଝିରୁ ଯେନ୍ ବାହାରି ଯାଇଥିଲା, ସେହି କଟୋରୀ ଏ। ଇ କଟୋରୀକେ ବସେଇ କରି ଆମେ ଅଧିକା ଟିକେ ବଢ଼େଇ କରି ସେ ଜିନିଷ୍କେ ତିଆରି କର୍ମା। କେନ୍ ହିସାବେ ବଢ଼ାମା, ମୁଇଁ ସେଟା ଇଥି ଶିଖେଇ ଦଉଛେଁ। ଇ ସବୁ ଆଡ଼କେ ଏନ୍ତା ଅଧା ଅଧା ଇଞ୍ଚ ତାର୍ ମାନେ ବଢ଼ାବାର୍କେ ପଡ଼୍ସି। ହେଥିର୍ଲାଗି ମୁଇଁ ଅଧା ଇଞ୍ଚର ଚିହ୍ନା ଗୁଟେ ଗୁଟେ ଦେଇ ଦଉଛେଁ, ଜାନିପାରବେ ବୋଲିକରି। ଅଧା ଇଞ୍ଚ ବଢ଼େଇ କରି ଇ ଚାରି ସାଇଡ଼୍ ଏଇଟା ଇ ଗାରଟା ଆସ୍ବା ଏନ୍ତା। ଏଦେ ଦେଖୁନ୍, ଏନ୍ତା ବଢ଼ିଯିବା। ଆଉ ଏଇଟା ଇନକେ ଲଗେଇଦେମା। ଇଆଡ଼କେ ଦେଖୁନ୍, ଅଧା ଇଞ୍ଚର ସିଆଡ଼ୁ ହେଇକରି ତାର୍ ମାନେ ରାଉଣ୍ଡ ପଡ଼ଲା। ଇ କପଡ଼ାରୁ ସିଆଡ଼କେ ଅଧା ଇଞ୍ଚ ବଢ଼ି ଯାଇଛେ। ଏଇଟା ବି ହେଇଗଲା। ଆଉ ଇ ଜାଗାକେ କାଣା କର୍ମା, ପୁରା ଛାଟ କରି ଗୁଟେ ଶିଖବାର୍ ଲାଗି ଇ ଜିନିଷଟା ଏ ତ, ହେଥିର୍ଲାଗି ସିଧା ହିସାବେ କହିଦଉଛେ। ତ ଇ ଜିନିଷ୍କେ ଯେତ୍କି ଲମ୍ବା ହେଇଛେ, ଇ ଜିନିଷ୍କେ ଦୁଇ ଭାଗ କରାହେବା। ହଁ, ଏଇଟା ପୁରା 10 ହେଇଗଲା, ବଢ଼ିଗଲା। ଇ ଜାଗାକେ 5 ହଉଛି, 5ଟା ଅଧା ଏ। ଇ ଅଧା ନିକେ କାଣା କରବେ, ତଲକେ 2 ଇଞ୍ଚ ବଢ଼େଇ ଦେବେ। ବଢ଼େଇ ଦେଇକରି ଇଟା ଇନକେ ଲାଗିଯିବା ଆଉ ଏଇଟା ଇନକେ ଲାଗିଯିବା। ଦେଖୁନ୍, ସେ ଯେନ୍ କଟୋରୀ ବାହାରିଥିଲା, ସେଥିରୁ କେତେ ବଢ଼ୁଛେ ଯେ ଦେଖୁନ୍। ଇ ହିସାବେ ଏଇଟା କଟୋରୀ ସିଷ୍ଟମ୍ ତିଆରି ହେସି। ହଁ, ଇନୁ ଇନକେ 2-2.5 ଇଞ୍ଚ ବଢ଼ାବାର୍କେ ପଡ଼୍ସି। ମୋଟା ବାଲେ କଟା ଟିକେ 2.5 ବଢ଼ାବାର୍କେ ପଡ଼୍ସି, ଟିକେ ପତଲା ବାଲେ କଟା କମ୍ ବଢ଼ାଲେ ବି ହେସି। ଇନୁ ଇନକେ ଏଇଟା ବଢ଼ିଯିବା ଇ କପଡ଼ା। ଆଉ ଏଇଟା ଦେଖୁନ୍, ଇନକେ 2 ଇଞ୍ଚ ବଢ଼େଇ କରି ଏଇଟା କଲିନ। ଏଥର ଏଇଟାକେ ଆମେ କାଟମା। କେନ୍ତା କଟା ହଉଛେ ଦେଖୁନ୍, ବଢ଼େଇ କରି ସେ ଜିନିଷ୍ ମଝି ଅଛେ, ଆଉ ମୁଇଁ ଏଇଟା କାଟି ଦଉଛେ ଜାନି। ଏଦେ ଦେଖୁନ୍, କେନ୍ତା ଏଇଟା ଏଇ ଜିନିଷ୍ରୁ ଏଇଟା କେତେ ବଡ଼ ହେଇକରି ଫେର୍ ତିଆରି ହେଲା। ଆଉ ଏଇଟା କାଣା କର୍ମା, ଏଇ ମଝି ମଝି ଜାଗାକେ ଏତ୍କିଟା ଅଲଗେଇ ଦେମା। ଏଇଟା ଏଇ ଜାଗା 3.5, ଏନିକେ 2 ଇଞ୍ଚ, ଆଉ ଇନୁ ଏଇଟା କଟିଯିବା। ଏଇଟା ଦେଖୁନ୍, ଇନ ସିଲେଇ ହେବା, ଇନ ଜଏଣ୍ଟ ହେବା, ତାପରେ ଏଇଟା ଜଏଣ୍ଟ ହେବା, ଏନ୍ତା କରି ମିଶିକରି। ଏଇଟା ଦେଖୁନ୍, ଇନ ଏଇଟା ସିଲେଇ ହେବା, ଇନୁ ଇନକେ ସିଲେଇ ଆସବା। ତାପରେ ଏଇଟାକେ ସିଲେଇ କରାହେବା, ଇ ଦୁଇଟାକେ ଜଏଣ୍ଟ କରି କରି ଇନୁ ତାପରେ ଏଇଟା ଲାଗ୍ବା। ଆଉ ଏନ୍ତା କରି ଇ ଜିନିଷଟା ହେବା। ଆର ସାଇଡ଼୍ ବି ସେନ୍ତା ତିଆରି ହେବା। ଆଉ ଏଇଟା ତାର କଟିଂ ସରିଗଲା। ଏଥର ଏଇଟାକେ ଆମେ ଆର ଭିଡ଼ିଓରେ ସିଲେଇ କର୍ମା। ଇହାଦେ କାଟବାରଟା ଏଇଟା ବତେଇଦେଲି, ଆର ଭିଡ଼ିଓରେ ଏଇଟାକେ ସିଲେଇ। ଦେଖୁନ୍ ଭଉଣୀମାନେ, ଆଜି ଆମେ ସେ ନିବେଦିତା ଡିଜାଇନର ବ୍ଲାଉଜ ଏଇଟା କଟିଂ କଲା, ସେଟାକେ ତିଆରି ବି କର୍ମା। ଆଉ ଏନ୍ତା କରି ଗୁଟେ ଗୁଟେ କରି ସବୁ ଶିଖତେ ଯିମା।
ନିବେଦିତା ଡିଜାଇନର ବ୍ଲାଉଜ ବହୁତ କମ୍ କପଡ଼ାରେ ହେଇପାରସି, 80 cm କପଡ଼ା ବି ନାଇଁ ଲାଗେ। ଜଣେ ଚାହିଁଲେ ଅଧା ମିଟର କପଡ଼ାରେ ବି ନିବେଦିତା ଡିଜାଇନର ବ୍ଲାଉଜ ବନେଇ ପାରବା। ଆଉ ସେ ବ୍ଲାଉଜଟା ମୁଇଁ ହେଟା କାଟି ସାରିଲିନ। ଆପଣମାନେ ତ ଭଲସେ ମନ ଦେଇକରି ଯଦି ଦେଖିବେ ବୋଲେ ଶିଖିପାରବେ। କାଲି ଆମେ ସେଟାକେ ଫେର୍ ସିଲେଇ କର୍ମା। ଆଉ ମୋର୍ ଚ୍ୟାନେଲ୍କେ ଟିକେ ଆପଣମାନେ ଦେଖୁନ୍ ମନ ଦେଇକରି, ଆଉ ଟିକେ ସେ ଚ୍ୟାନେଲ୍କେ ମୋର୍ ସପୋର୍ଟ କରୁନ୍, ଲାଇକ୍ କରୁନ୍। ଆପଣମାନେ ଯଦି ସେଟା ସବସ୍କ୍ରାଇବ୍ କରିବେ ବୋଲେ ମୁଇଁ ବି ଆଉ ଆଗକେ ବଢ଼ି ପାରମି, ଆଉ ଆହୁରି ଆହୁରି ସବୁ ଭଲ୍ ଜିନିଷ୍ ମାନେ ଆପଣମାନଙ୍କ ନିକେ ଆଣିପାରମି। ଆଉ ରହିଲି, ଆପଣମାନେ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।